ନିର୍ବାଚନ ପୂର୍ବରୁ ସମ୍ବଲପୁର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଜେଲ ଛକରୁ ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ ଏବଂ ମ୍ୟୁନିସିପାଲିଟି ଛକ ଅତିକ୍ରମ କରି କୁନ୍ଦେଲପଡା ସହିତ ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରୁଛି ପୋଲିସ। ଏଥିରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଏସ୍ପି ଏବଂ ଏସ୍ଡିପିଓ ପ୍ରମୁଖ ସାମିଲ ଅଛନ୍ତି। ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଲାଇଭ୍ ଉପସ୍ଥିତ ରହିଛନ୍ତି। ସଞ୍ଜୟ, ଏ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ କେଉଁଠି ପହଞ୍ଚିଛି ପୋଲିସର?
ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ପହଞ୍ଚିଛି ଝାଡୁଆପଡା ପାଖରେ ପହଞ୍ଚିଲା ଏବଂ ଆଗକୁ କୁଞ୍ଜଲପଡା ଯିବ। ଆପଣ ଦେଖୁଛନ୍ତି ସାମିଲ ହେଉଛନ୍ତି ନିଜେ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଏସପି ଏବଂ ତା ସହିତ ବିଭିନ୍ନ ଆଡିସନାଲ ଏସପି, ଏସଡିପିଓ ଏବଂ ବିଭିନ୍ନ ଥାନା ଅଧିକାରୀ, ତା ସହିତ ସିଆରପିଏଫ ଏବଂ ବିଶାଳ କାୟ ଏକ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଆ ପୂର୍ବରୁ ମଧ୍ୟ କରାଯାଇଥିଲା। ତେବେ ଆରମ୍ଭ ହୋଇଥିଲା ଜେଲ ଛକରୁ, ଯାହା ଆପଣ ଦେଖୁଛନ୍ତି ସିଧା ଚିତ୍ର ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ହିମାଂଶୁ ଲାଲ ରହିଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି। ପ୍ରକୃତରେ ଏ ଯୋଉ ଫ୍ଲାଗ ମାର୍ଚ୍ଚ ଚାଲିଛି, ଏହାର ଉଦ୍ଦେଶ୍ୟ କଣ, ଆଇଜିଙ୍କ ପ୍ରତିକ୍ରିୟା ନେବା। ସାର୍, ପୂର୍ବରୁ ମଧ୍ୟ ଚାଲିଥିଲା, ଫ୍ଲାଗ ମାର୍ଚ୍ଚ ଚାଲିଥିଲା, ସହର ଅତିକ୍ରମ କରୁଥିଲା, ଆପଣ ଆଜି ନିଜେ ସାମିଲ ହେଇଛନ୍ତି, କଣ କହିବେ?
କନଫିଡେନ୍ସ ବିଲ୍ଡିଂ ପାଇଁ ଫ୍ଲାଗ ମାର୍ଚ୍ଚ ଚାଲୁଛି। ଲୋକ ଆସି ଫିୟରଲେସଲି ଭୋଟ କରନ୍ତୁ। ବାକି ଏସପି ଏକ୍ସପ୍ଲେନ କରିବେ ଆପଣଙ୍କୁ।
ସାର୍, କୋଉ କୋଉ ଜାଗା ଅତିକ୍ରମ କରିବ? ଜେଲ ଛକରୁ ବାହାରିଲା, କୁଆଡେ କୁଆଡେ ଯିବ?
ଆପଣ ଦେଖନ୍ତୁ, ଜେଲ ଛକରୁ ଆମେ ଷ୍ଟାର୍ଟ ହେଇକି ବଡ ବଜାର ହେଇକି ପୁରା ଲକ୍ଷ୍ମୀ ଟକିଜ ଘୁମାକେ ସମସ୍ତ ଜାଗା ଆମେ ବୁଲିବା। ଏଇଟା ଅଲରେଡି ଆଗରୁ ଫ୍ଲାଗ ମାର୍ଚ୍ଚ ହେଇଯାଇଛି, ଯେହେତୁ 72 ଆୱାର୍ସ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ସେ କନଫିଡେନ୍ସ ବିଲ୍ଡିଂ ପାଇଁ ଏଇଟା ଫ୍ଲାଗ ମାର୍ଚ୍ଚ କରାଯାଉଛି। ମୁଁ ଅଛି, ଆଇଜି ସାର୍ ଅଛନ୍ତି, ସବୁ ସ୍ପଟରେ ଅଛନ୍ତି। ଆମର ଲୋକର ଗୋଟେ ଆହ୍ୱାନ ରହିବ କି ସେ ସମସ୍ତେ ସଫିସିଏଣ୍ଟ ଫୋର୍ସ ଆଭେଲେବଲ ଅଛି ପିସଫୁଲ ଇଲେକ୍ସନ ପାଇଁ। ଆଉ ଯେମିତି ଇଲେକ୍ସନ କମିଶନର ମୋଟୋ ଅଛନ୍ତି ଫିୟରଲେସ୍ ଇଲେକ୍ସନ ମାହୋଲରେ ସମସ୍ତ ଲୋକମାନେ ନିଜକୁ ଭୋଟ ଦିଅନ୍ତୁ, ସେ ହିସାବରେ ଆମେ ପ୍ଲାନ୍ କରିଦେଇଛୁ। ସେଟା କନଫିଡେନ୍ସ ବିଲ୍ଡିଂ ପାଇଁ ଗୋଟେ ମେଜର୍ସ।
ଏଇ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଭୟମୁକ୍ତ ନିର୍ବାଚନ ସେମାନେ କରିପାରିବେ, ସେଇ ମେସେଜ ଦେବାକୁ ଚାହୁଁଛନ୍ତି। ଆ ପୂର୍ବରୁ ମଧ୍ୟ ହେଇଥିଲା।
ମାନେ ସେ ମେସେଜ ଦେଉଛୁ ସେ ଆମେ ସମସ୍ତ ଲୋକତନ୍ତ୍ରରେ ଶାନ୍ତିପୂର୍ଣ୍ଣ ମତଦାନ ହଉଛି, ଗୋଟେ ବିବେକ ହିସାବରେ ସେ ନିଜର ମତଦାନ କରନ୍ତୁ। ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ସଫିସିଏଣ୍ଟ ସୁରକ୍ଷା ବ୍ୟବସ୍ଥା ଅଛି, ଇନ୍ତଜାମ ଅଛି, କେହି ଭୟରେ ବିଲକୁଲ ମାହୋଲ ନାହିଁ और शांतिपूर्ण तरीका से ସେମାନେ ମତଦାନ କରନ୍ତୁ। ସଫିସିଏଣ୍ଟ ଫୋର୍ସ ଅଲରେଡି ଆମେ ସେନ୍ସିଟିଭ ପକେଟ ଆଇଡେଣ୍ଟିଫାଇ କରିଦେଇଛୁ। ସେଟା ଲୋକ ସାଙ୍ଗରେ, ଲୋକାଲ ଜନପ୍ରତିନିଧି ସାଙ୍ଗରେ ବି ଆମେ କଥା ହେଇଯାଇଛୁ। ତମାନଙ୍କୁ ଅଛି ସେ ଆମକୁ ସମସ୍ତେ ମାସ ପରେ ହୋଇଗଲା ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେଇକି ସମସ୍ତେ ସହଯୋଗ କରୁଛନ୍ତି। ସେମିତି ସହଯୋଗର କାମନା ଆମେ ତାଙ୍କ ତରଫରୁ ଲୋକ ମାଧ୍ୟମରେ କରୁଛନ୍ତି।
ଆ ସହିତ ଏଥିସହିତ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଜିଲ୍ଲା ପୋଲିସ ଆରମ୍ଭ କରିଥିଲା, ବିଶେଷ କରି ଯେଉଁମାନେ ନିଶା କାରବାର କରୁଛନ୍ତି, କୋରେକ୍ସ କଥା କୁହନ୍ତୁ, ମଦ କଥା କୁହନ୍ତୁ, ଇଏ ଅଭିଯାନ କେମିତି ଚାଲିଛି?
ସେ କଣ୍ଟିନ୍ୟୁ ଚାଲୁଛି। ଆପଣ ଦେଖନ୍ତୁ, 2 ଦିନ 3 ଦିନ ପୂର୍ବରୁ ବି ଆମେ ଗୋଟେ କିସିଙ୍ଗା ପୋଲିସ ଷ୍ଟେସନରେ ବି ଆମେ ସ୍ପେଶାଲି କୋରେକ୍ସ ପାର୍ଟି ଧରିଥିଲୁ। ଆଗରୁ ବି ଆମେ ବହୁତ ଲୋକମାନଙ୍କୁ ଆରେଷ୍ଟ କରିକି ପଠାଇଥିଲୁ। ସେଟା କଣ୍ଟିନ୍ୟୁ ଚାଲିବ। ଯେମିତି ଏକ୍ସାଇଜ ଡିପାର୍ଟମେଣ୍ଟରେ ବି ଆମେ ପ୍ଲାନ୍ କରିବୁ, ସେ କଣ୍ଟିନ୍ୟୁ ଚାଲୁଛି। ଆମର ଡ୍ରାଇଭଟା ଚେକ୍ ପୋଷ୍ଟ ହିସାବରେ ରେଗୁଲାର ଚାଲୁଛି।
ପ୍ରତି ଜିଲ୍ଲାର ଯୋଉ ପ୍ରବେଶ ପଥ ଗୁଡ଼ିକ ଅଛି, ନାକା କରାଯାଉଛି, ସେଠି କଣ କଣ ଚେକ୍ କରାଯାଉଛି, କେମିତି ସେ ଫଙ୍କସନ କରୁଛି ସବୁ?
ଦେଖନ୍ତୁ, ଯେତେଟା ଇଲେକ୍ସନ କମିଶନ ଅନୁସାରେ ଫ୍ରି ବିଜ୍ ଆଇଟମ ହଉ କି ମଦ ହଉ କି ଲିକର ହଉ କି ନାର୍କୋଟିକ୍ସ ହଉ, ସବୁ ଯୋଉ ଚେକ୍ ପୋଷ୍ଟ ଅଛି, ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ଚେକ୍ ପୋଷ୍ଟ ଅଛି और ଆମେ ସ୍ପେଶାଲି ଟାଉନ ଭିତରଟା ଆମେ ସମସ୍ତେ entry exit already police check post establish କରିଦେଇଛୁ। ସେଟା ୱିଥ୍ ସିସିଟିଭି କ୍ୟାମେରା ହଉଛି। ସେଟା ଏଫଏସଟି ଏସଏସଟି ଟିମ୍ ବି ରହୁଛନ୍ତି ଇଲେକ୍ସନ କମିଶନ ଅନୁସାରେ।
କୌଣସି ନିର୍ବାଚନ ସମ୍ପର୍କିତ କୌଣସି ଯଦି ଅଭିଯୋଗ ଆସେ, କୌଣସି ହିଂସାକାଣ୍ଡ, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖିବେ, ନିର୍ବାଚନ ସମ୍ପର୍କିତ କୌଣସି ହିଂସାକାଣ୍ଡ ଯେମିତି ଅଭିଯୋଗ ଆସେ, କେମିତି ତା ପାଇଁ କଣ ବ୍ୟବସ୍ଥା କରାଯାଇଛି, କୌଣସି ଅନିୟମିତତା?
ଅଲରେଡି ନିର୍ବାଚନ ରିଲେଟେଡ ଯେତେଟା ବି ଅଭିଯୋଗ ଆସିବ, ତାକୁ ସେ ଅନଲାଇନରେ ବି ଆପ୍ଲିକେସନ ଦେଇପାରିବେ। ଡିଓ ଅଫିସରେ, ଏସପି ଅଫିସରେ କଣ୍ଟ୍ରୋଲ ରୁମ୍ ଅଛି, ସେଟା ସେ ଆମକୁ ଇନଫର୍ମେସନ ଦେବେ। ଆମେ ସାଙ୍ଗେ ସାଙ୍ଗେ ଏଫଏସଟି ଅଛି, ଏସଏସଟି ଟିମ୍ ଅଛି, ଆମେ ଲୋକାଲ ଡିଷ୍ଟ୍ରିକ୍ଟ ପୁଲିସ ଅଛି, ଆମେ ଇମିଡିଏଟଲି ଆକ୍ସନ କରୁଛୁ।
କିଛି କଣ୍ଟାକ୍ଟ ନମ୍ବର ଅଛି ସିଧାସଳଖ ସାର୍ ଯୋଗାଯୋଗ କରିବା ପାଇଁ?
ଆମେ ସୋସିଆଲ ମିଡିଆ ସାଇଟ୍ରେ ଅଲରେଡି ଛାଡ଼ି ଦେଇଛୁ और ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇଦେବୁ। ସ୍ପେଶାଲି ହ୍ୱାଟ୍ସଆପ୍ ନମ୍ବର ବି ଅଛି, ଲ୍ୟାଣ୍ଡଲାଇନ୍ ନମ୍ବର ବି ଅଛି, କଣ୍ଟ୍ରୋଲ ରୁମ୍ ଅଛି।
ଆଉ ଗୋଟେ ପ୍ରଶ୍ନ, ଏ ନିର୍ବାଚନ ଯେତେବେଳେ ଗୋଟେ ଦୁଇ ଦିନ ପୂର୍ବରୁ ଟଙ୍କା କାରବାର ବା ଟଙ୍କା ବାଣ୍ଟିବାର ବିଭିନ୍ନ ଅଭିଯୋଗ ଆସିଥାଏ, ସେଭଳି କୌଣସି ଅଭିଯୋଗ ଆସୁଛି କୌଣସି ବ୍ୟକ୍ତି ବିଶେଷ ବା କୌଣସି ଦଳ ଯଦି ଏଭଳି? ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଲୁ କୁଞ୍ଜେଲପଡା ଛକରେ। ବର୍ତ୍ତମାନ ଝାଡୁଆପଡା ଛକ ଅତିକ୍ରମ କରିକି ହେଉଛି କୁଞ୍ଜେଲପଡା ଛକ। ଆମେ କୁଞ୍ଜେଲପଡା ଛକ ଅତିକ୍ରମ କରୁଛୁ। ପଚାରିବି, ଏଇ ଯୋଉ ଅଭିଯୋଗ ଆସେ ଟଙ୍କା ବଣ୍ଟାର, ଯଦି ସେମିତି କିଛି ଅଭିଯୋଗ ଆସେ ସାର୍, କାରଣ ଏଇ ସମୟରେ ପ୍ରାୟତଃ ଏଭଳି ଅଭିଯୋଗ ଆସିଥାଏ ନିର୍ବାଚନ ପୂର୍ବରୁ, ସେଭଳି ଅଭିଯୋଗ ଗୁଡ଼ିକୁ କେମିତି ଆଡ୍ରେସ କରିବ ପୋଲିସ?
ଦେଖ, ଯେତେଟା ଆମେ ଅଭିଯୋଗ ଆସୁଛି ତାଙ୍କୁ ଟାଇମ୍ ଲାଇନ୍ ଅଛି। ଟାଇମ୍ ଲାଇନ୍ ଆମ ପାଖରେ ଜିଲ୍ଲାରେ ମୋବାଇଲ ଟିମ୍ ଅଛି, ଏଫଏସଟି ଷ୍ଟାଟିକ୍ ଟିମ୍ଟା ଅଛି। ନାଇଁ ଯଦି କିଛି ନଥିବ, ଆମେ ପୁଲିସକୁ ସାଙ୍ଗେ ସାଙ୍ଗେ ପଠାଉଛି। ଯୋଉ ଭେହିକଲ ଯୋଉଠି ଆସୁଛି, ଆମେ ତାଙ୍କୁ ଚେକ୍ କରୁଛି। ଯଦି କିଛି ପଇସା ପତ୍ର ବାହାରିଲା, ତାଙ୍କୁ ଆମେ ଭ୍ୟାଲିଡ ଡକ୍ୟୁମେଣ୍ଟସ ପାଇଁ କହୁଛନ୍ତି और ଗୋଟେ କମିଟି ଡିଷ୍ଟ୍ରିକ୍ଟ ଲେଭେଲରେ ତିଆରି ହେଇଛି, ସେ କମିଟି ପାଖରେ ଯିବ, ସେଟା ତାଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ ହେବ और ତାଙ୍କ ଭ୍ୟାଲିଡିଟି ଚେକ୍ କରିବ। ଯଦି ଭ୍ୟାଲିଡିଟି କିଛି ମିଳିବ ତ ତାଙ୍କୁ ପ୍ରୋସେସ ଅନୁସାରେ ଆମେ ଛାଡ଼ି ଦିଆଯିବ, ଯଦି ନାହିଁ ମିଳିବ ତାକୁ ସିଜ୍ ହେବ।
ବର୍ତ୍ତମାନ ତ ସାମିଲ ହେଇଛନ୍ତି ଜିଲ୍ଲା ପୋଲିସ ସହିତ ସିଆରପିଏଫ, କେନ୍ଦ୍ରୀୟ ଅର୍ଦ୍ଧ ସୁରକ୍ଷା ବାହିନୀ ମଧ୍ୟ ସାମିଲ ହେଇଛନ୍ତି। ତେବେ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲାରେ ପୋଲିସ ଆରେଞ୍ଜମେଣ୍ଟ କଣ କରାଯାଇଛି?
ଆପଣ ଦେଖନ୍ତୁ, ଚାରିଟା ଏସି ଆମ ପାଖରେ ଅଛି। ସେଟା ଅଲଗା ଅଲଗା ଏସି ପାଇଁ ଅଲଗା ଅଲଗା ପ୍ଲାନ୍ କରାଯାଇଛି। ସେଟା ସେ ପ୍ରଥମେ ସମସ୍ତ ସେନ୍ସିଟିଭ ବୁଥ ଆଇଡେଣ୍ଟିଫାଇ କରାଯାଇଛି। ତାପରେ ମୋବାଇଲ ପାର୍ଟି ଅନୁସାରେ ରୁଟ୍ ଆଇଡେଣ୍ଟିଫାଇ କରିଦେଇଛି। ପ୍ରତି 50-60 ମିନିଟରେ ସମସ୍ତ ବୁଥକୁ ଟଚ୍ କରାଯିବ। ମିନିମମ୍ ଟାଇମ୍ ରହିବ 20 ମିନିଟରେ ସବୁ ବୁଥ ରୋଟେସନ ୱାଇଜ ଏମିତି କରିବ କି 20 ମିନିଟରେ ସମସ୍ତ ବୁଥକୁ ଆମେ ଟଚ୍ କରିପାରିବେ ସେମିତି।
ଏବେ ସବୁ ଠିକଠାକ ଚାଲିଛି ସାର୍?
ଏବେ ତକ ସବୁ ଠିକ ଅଛି। और ଆପଣ ମାଧ୍ୟମରେ ଆମେ ଅପିଲ କରିବାକୁ ଚାହୁଁଛୁ, ଶାନ୍ତି ମାହୋଲରେ ସମସ୍ତେ ମ୍ୟାକ୍ସିମମ୍ ମତଦାନ କରନ୍ତୁ। ସେ ତାଙ୍କର ଅଧିକାର ହଉଛନ୍ତି, ତାକୁ ମ୍ୟାକ୍ସିମମ୍ ୟୁଜ କରନ୍ତୁ। Thank you.
ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ, ଏସପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଦେଖୁଛୁ
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଆମକୁ ଅଧିକ ଅପଡେଟ୍ ଦଉଥିଲେ। ଫ୍ଲାଗ ମାର୍ଚ୍ଚର ପୋଲିସ ଯାହା କରୁଛି ତାର ଉଦ୍ଦେଶ୍ୟ କ'ଣ, ନିର୍ବାଚନକୁ କେମିତି ଅବାଧ, ମୁକ୍ତ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବ ସେଥିପାଇଁ ପ୍ରୟାସ କରାଯାଉଛି ଏବଂ ଏ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ହେଉଛି ସେଇଆ, ଯାହା ଆମକୁ ସଞ୍ଜୟ ଜେନା ସମ୍ବଲପୁରରୁ ଅଧିକ ଅପଡେଟ୍ ଦେଉଥିଲେ।